ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, କାର୍ତ୍ତିକ ମାସରେ ଏହି ଗୋଟେ ଜିନିଷ ଯଦି ଦାନ କରୁଛନ୍ତି ତେବେ ହୋଇଥାଏ ଧନପ୍ରାପ୍ତି। କାର୍ତ୍ତିକ ମାସରେ ଦୀପଦାନ ବେଶ ମହତ୍ତ୍ୱପୂର୍ଣ୍ଣ। ନଦୀରେ ସ୍ନାନ କରି ମନ୍ଦିରରେ ଦୀପଦାନ କରିବା ସହ ଆକାଶକୁ ମଧ୍ୟ ବିଭିନ୍ନ ବାଣ ଛଡ଼ାଯାଇଥାଏ। ପିତୃପୁରୁଷଙ୍କ ପଥ ପ୍ରଦର୍ଶନ ଏବଂ ସେମାନଙ୍କ ଅନ୍ଧକାରଚ୍ଛନ୍ନ ପଥକୁ ଆଲୋକିତ କରିବା ସକାଶେ ଶୌଚ ସ୍ଥାନରେ ପ୍ରଦୀପ ଉଜ୍ଜ୍ୱଳନ କରାଯାଏ। ବିଶ୍ୱାସ ଅଛି ଯେ ଏହି ମାସରେ ମା ଲକ୍ଷ୍ମୀଙ୍କର ଦୀପଦାନ କଲେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ, ଘରେ ଅଭାବ ଅସୁବିଧା ରହେ ନାହିଁ। କାର୍ତ୍ତିକ ମାସ ବିଶେଷ କରି ପଞ୍ଚକରେ ମୃତ୍ୟୁବରଣ କଲେ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ବ୍ରତ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଉପାସନା, ତୁଳସୀ ଚଉରା ମୂଳେ ପାଣି ଚଢ଼ାଇଲେ ଅଶେଷ ପୁଣ୍ୟ ମିଳିଥାଏ। ତୁଳସୀ ପତ୍ର ସେବନ କଲେ ଶରୀର ନିରୋଗ ରହେ। ଏହି ମାସରେ ଗରିବ ବ୍ରାହ୍ମଣଙ୍କୁ ଦାନ କଲେ ବିଶେଷ ପୁଣ୍ୟ ହୁଏ ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ମାସରେ ବ୍ୟବସାୟ ଶୁଭ ଆରମ୍ଭ କଲେ ଭଲ ଚାଲେ ବୋଲି ବିଶ୍ୱାସ କରାଯାଏ। ଅତୀତରେ ଓଡ଼ିଆ ସାଧବ ପୁଅ କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ କରି ବିଦେଶକୁ ବ୍ୟବସାୟ ପାଇଁ ଯାଉଥିଲେ। ଫେରିଲା ବେଳକୁ ସାଥିରେ ଅପର୍ଯ୍ୟାପ୍ତ ଧନ ଘେନି ଫେରୁଥିଲେ। ତେଣୁ ଏହି ପୂର୍ଣ୍ଣମୀ ଦିନ ସାଧବ ବୋହୂମାନେ ସ୍ୱାମୀମାନଙ୍କର ଶୁଭ ମନାସି ବୋଇତ ବନ୍ଦାଣ କରି ସେମାନଙ୍କୁ ମେଲାଣି ଦେଉଥିଲେ, ଯାହାକୁ ସ୍ମରଣୀୟ କରିବାକୁ ଆଜି ଅନେକ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। କାର୍ତ୍ତିକ ସୋମବାରରେ ହବିଷ୍ୟ ପାଳନ ପୂର୍ବକ ଆଶୁତୋଷଙ୍କୁ ପୂଜା କରାଯାଏ। ବିଶ୍ୱାସ ଅଛି ଯେ ଭଗବାନ ଆଶୁତୋଷଙ୍କୁ ପୂଜା କଲେ ରୋଗ ଶୋକରୁ ମୁକ୍ତି ମିଳେ। କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଗଙ୍ଗା ସ୍ନାନ ପରେ ଦୀପଦାନ କରି ହବିଷ୍ୟ ଭୋଜନ କଲେ ସାଂସାରିକ ପାପତାରୁ ମୁକ୍ତି ମିଳେ। ଅନ୍ନ, ଧନ, ବସ୍ତ୍ରଦାନ କଲେ ବେଶ ପୁଣ୍ୟ ଅର୍ଜନ ହୁଏ। ଶେଷରେ ବ୍ରତଧାରୀମାନେ ପୂର୍ଣ୍ଣମୀ ଦିନ ପୋଖରୀ, ନଦୀରେ କଦଳୀ ପଟୁଆରେ ପାନଗୁଆ ଥୋଇ ଦୀପ ଜଳାଇ ବ୍ରତ ଭାଙ୍ଗିବା ପାଇଁ ଗାଧେଇଥାନ୍ତି। ତ ଯଦି ଆପଣ କାର୍ତ୍ତିକ ମାସରେ ଯେକୌଣସି ସମୟରେ ଆପଣ ଦୀପଦାନ କରୁଛନ୍ତି, ତେବେ ହୋଇଥାଏ ଅନେକ ଧନପ୍ରାପ୍ତ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।